ମାଟି ତଳୁ 32 ଲକ୍ଷ ଟଙ୍କା ଜବତ। ସମ୍ବଲପୁରରେ ଏକ ହୋଟେଲରୁ ଚୋରି ହୋଇଥିବା 39 ଲକ୍ଷ ଟଙ୍କାରୁ 32 ଲକ୍ଷ ଦେବଗଡ଼ରେ ମାଟି ତଳୁ ଉଦ୍ଧାର। ଚାରି ଅଭିଯୁକ୍ତ ଗିରଫ। ସମ୍ବଲପୁର ଏସ୍ପି ଦେଲେ ବିସ୍ତୃତ ସୂଚନା। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୌମ୍ୟଙ୍କ ପ୍ରେମିକା ସୋନାଲି ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ। ଘଟଣାର ଅଢ଼େଇ ମାସ ପରେ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉଚ୍ଛେଦ ପରେ ଲାଗିଲା ରୋକ। ଅବୈଧ ନିର୍ମାଣ ଉଚ୍ଛେଦ ଉପରେ ସୁପ୍ରିମକୋର୍ଟ ଲଗାଇଲେ ରହିତାଦେଶ। ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। କାଲି ମାମଲାରେ ହେବ ଶୁଣାଣି। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2067 ଆକ୍ରାନ୍ତ, 40 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ଦିନକରେ 600ରୁ ଅଧିକ ମାମଲା। ମୁମ୍ବାଇରେ 45 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମଣ। ତଥ୍ୟକୁ ଆଧାର କରି ପଦକ୍ଷେପ ନେବାକୁ କେନ୍ଦ୍ରର ନିର୍ଦ୍ଦେଶ। ସାଇବର ଅପରାଧ ରୋକିବାକୁ କ୍ରାଇମବ୍ରାଞ୍ଚର ସଚେତନତା ଅଭିଯାନ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ନେଇ ନିର୍ମାଣ ହେଉଛି ଫିଲ୍ମ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ହେଲା ମହୁରତ।